ମାଛ ଫ୍ରାଏ ଖାଉଛି ବଇକିରି ଇଆଡ଼େ। ଇଆଡ଼େ ଭଜା ଚାଲିଛି, ହେଲା କି? ଫ୍ରାଏ ଚାଲିଛି। ଏଇଟା ମୋ ପାଇଁ ଅଲଗା ଫ୍ରାଏ। ଆଉ ଇଏ ତ ବେସର ଆଉ ପୁରା କେରକେରା ଉପରେ କାମ। ଆମର ସବୁ ଅଲଗା ଅଲଗା ସିଷ୍ଟମ୍ ଦେଖ। ଓ ବେସର ଦେଖିଲୁ କେମିତି ଆଉଛି। ଏ ଚୁଙ୍ଗୁଡ଼ି ଭଜା ଆମ ଝିଅ ଫଟୋ ଉଠଉଛି ଦେଖ। ମାର୍କେଟ ଗୋଳି କରିଦରେ ବାପା। କେରକେରା ଦେଖ ସାଙ୍ଗମାନେ, ଚୁଙ୍ଗୁଡ଼ି ଫ୍ରାଏ ବନଉଛି। କିଏ ଖାଇବ ହେଲେ ଆସ, କମେଣ୍ଟ କର ଜଲ୍ଦି ଜଲ୍ଦି। ଚୁଙ୍ଗୁଡ଼ି ଫ୍ରାଏ ଇଆଡ଼େ ଥୁଆ ହେଇଛି, ଋକୂଚାନ୍ଦି ଇଆଡ଼େ ଥୁଆ ହେଇଛି, କେରକେରା ହେଲା କି? ପୁରା ଶହେ ଶହେରେ ଏକାଥରେ ଖେଳ କରିବ। ଏ ଭାତ ହେଇଗଲାଣି, ଆଉ ସବୁ ଫ୍ରାଏ ଚାଲିବ ଆଉ। ସାଙ୍ଗମାନେ ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ରାଏଟା କେମିତି ହେଇଛି ମୋତେ ଟିକେ କହିବେ, ଏକ ନମ୍ବର ନା ଦୁଇ ନମ୍ବର, ହେଲା କି? ଇଆଡ଼େ କଡ଼େଇ ବସିଲାଣି, ଇଆଡ଼େ ହେବ। ଦେଖ, ଏଇଟା ବି ଫ୍ରାଏ ହେବ ଆଉ ଋକୂଚାନ୍ଦିଟା ତରକାରୀ ହେବ, ଆଉ ଚୁଙ୍ଗୁଡ଼ିଟା ତ ଫ୍ରାଏ ହେବ। ଆଉ ପୁରା କେରକେରା ଉପରେ ଦେଖ କେମିତି ହେଇଛି, ଖାଲି ମୋତେ ଟିକେ ଜଣେଇବ ହେଲା। କଡ଼କଡ଼ିଆ ଫ୍ରାଏ ଏକ ନମ୍ବର। ଆଉ ଏଇଟାରେ ମସଲା ମସଲି ସବୁ ପକଉଛି ଆମ ଝିଅ, ହେଲା କି? ଏଇଟାରେ ହେବ ରୋଷେଇଟା। ଦେଖ ସାଙ୍ଗମାନେ, ଚିଙ୍ଗୁଡ଼ି ଫ୍ରାଏ ଏବେ ସରିଲା, ଏବେ ପୁରା କେରାଣ୍ଡି ଫ୍ରାଏ ଚାଲିଲା। ଓ ପୁରା କେରକେରା। ଦେଖ, ଓ ପୁରା ଏକ ନମ୍ବର। ଏତିକି ପକେଇଲି ଝିଅ, ହେଲା? ବେଶୀ ପକେଇନି, ବେଶୀ ପକେଇଲେ କାଢ଼ି ପାରିବୁନି, ପୋଡ଼ିଯିବ ଆଉ। ଇଆଡ଼େ ଚାଲି କରାହଉଛି ଆଉ କେରକେରା ପୁରା। ଇଆଡ଼େ ଘାଣ୍ଟା ହଉଛି, ଇଆଡ଼େ କରାହଉଛି। ଇଆଡ଼େ ଚୁଙ୍ଗୁଡ଼ି ଭଜା ଖାଇବାକୁ ପଳେଇଲାଣି ଦେଖ। ଚୁଙ୍ଗୁଡ଼ି କେମିତି ଖାଉଛୁ?
यमिनी।
ତେରୁ ଚୁଙ୍ଗୁଡ଼ି କେମିତି ଖାଉଛୁ? କେମିତି ଖାଉଛୁ?
ଗୋଟେ ଗୋଟେ ଖାଇକି ଦେଖା, ଗୋଟେ ଗୋଟେ ଉପରକୁ ଉଠେଇ ଦେଖା, ଓଲଟା ଦେଖାଉଛ ଆଉ। ଏସି नहीं।
ନାଟକ ଏଇଟା, ନାଟକ।
ऐसे
କାଇଁ?
खाओ।
हाँ।
खा पहले, वो खा। ये पकड़, ये पकड़।
देखा मामा को।
କାଇଁ?
मामा को देखा दो।
दिखा, मामा को दिखा।
ତେରୁ।
देखो।
चिंगुड़ी यमी।
ଲାଇକ୍ କର। ହଁ, ଖାଇଦେ, ଖାଇଦେ, ହଁ ଖାଇଦେ। ଗାଉଁ ସୁନା ପିଲା। ସାଙ୍ଗମାନେ, କିଏ ଖାଇବ କି? କିଏ ଖାଇବ ଆସ ଜଲ୍ଦି।
खा जल्दी।
ହଁ, ସାଙ୍ଗମାନେ ଦେଖନ୍ତୁ କେମିତି ଖାଇ। ଓ ଆହୁରି ଅଛି ଏତିକି, ଋକୂଚାନ୍ଦି ଅଛି, ଏ ସବଜି ବସିଛି, ଫ୍ରାଏ ହେଉଛି। ହଁ, ସବୁ କରିବ। ବଢ଼ିଆ ହେଇଗଲାଣି ତେରୁ। ଏକ।
वो साइड का कांच खोलो ना, ये साइड से किसी का।
खोल दिया, खोल दिया।
ये क्या खोल दिया? वहाँ से पन्ना तो लगा रखा है तुम्हारा।
ଧନିଆ ପାଉଡ଼ର କେମିତି ଫ୍ରାଏଟା ହେବ ସାଙ୍ଗମାନେ ଦେଖନ୍ତୁ। ମର୍ଚି ପାଉଡ଼ର ଏକ ନମ୍ବର ହେବ, ଖାଲି ତମେ ଦେଖନ୍ତୁ। ତାପରେ ଇଆଡ଼େ ବସିଛି ଫ୍ରାଏ ହେଲା କି, ଇଆଡ଼େ ହଲ୍ଲା ହଲ୍ଲି ବାସ୍ କେରକେରା ଦେଖନ୍ତୁ କେମିତି ହେଉଛି। ଏତିକ ମୋ ପାଇଁ ଫ୍ରାଏ ହେବ। ବେସର ପକେଇକି ଘାଣ୍ଟି ଦେଲାଣି ପୁରା। ଫ୍ରାଏଟା ହବ ପକେଇଲି। ଇୟା ୟା ୟା ୟା। ମାଛ ଫ୍ରାଏ ଖାଉଛି ବଇକିରି। ଇଆଡ଼େ ଭଜା ଚାଲିଛି, ହେଲା କି, ଫ୍ରାଏ ଚାଲିଛି। ଏଇଟା ମୋ ପାଇଁ ଅଲଗା ଫ୍ରାଏ। ଆଉ ଇଏ ତ ବେସର ଆଉ ପୁରା କେରକେରା ଉପରେ କାମ। ଆମର ସବୁ ଅଲଗା ଅଲଗା ସିଷ୍ଟମ୍ ଦେଖ। ଆଉ ଓ ବେସର। ଆଜ୍ଞା, ଏକ ନମ୍ବର ରସାବଳି। ହଁ, ଏମିତି ଫ୍ରାଏ କିଏ କରିନଥିବ। ଦେଖ, ଏଇଟା ପୁରା ମାଛ ଫ୍ରାଏ ହବ, ହେଲା କି, ଋକୂଚାନ୍ଦି ମାଛ ଫ୍ରାଏ ହବ ଏଇଟା, ହେଲା କି। ତାପରେ ଦେଖ ପାଖକୁ କ୍ୟାମେରାମ୍ୟାନ୍। ଓ ପୁରା ଇଏ ବାପ, ଇୟା ଇୟା। ଏଇଟା ଏକାନି, ଏଇଟା ଏକାନି। ତାପରେ ଏଇଟା ଆଇରେ ପକେଇଦା ଏ ଫ୍ରାଏଟା। ରସାଟାକୁ ଦେଖ, କ୍ୟାମେରାମ୍ୟାନ୍ ଫୋକସ୍ କର, ରସାଟା କେମିତି ହେଇଛି। ଆଉ ଏମିତି କିଏ ରସା କରୁଛି ମୋତେ ଖାଲି କମେଣ୍ଟ କର, ନହେଲେ ମୋତେ ଡାକ, ମୁଁ ଯିବି ବନେଇକିରି କାହାକୁ ଦେବି, ନହେଲେ ଆମର ଏଇଠି ଆସ, କିଏ ଖାଇବ। ଏମିତି କ୍ୟାମେରାମ୍ୟାନ୍ ଦିଶୁଛି, ଇଆଡ଼େ ଟିକେ ଫୋକସ୍ କର। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଯଦି ଖାଇବାର ଇଚ୍ଛା ଅଛି, ଆମ କିଚେନକୁ ଆସିବେ, ଭାଇ ଭଉଣୀ କିଚେନ୍, ହେଲା କି। ଲୋକ ନାଁ ଦେଇଛନ୍ତି ଭାଇ ଭଉଣୀ କିଚେନ୍। ପୁରା ରସାବଳି ଏକ ନମ୍ବର। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭଲ ଲାଗିଲେ କମେଣ୍ଟ ଗୋଟେ କରିବ ନିହାତି। ଇଆଡ଼େ କୋଉ ମାଛ ପଡ଼ୁଛି ତମ ଯେମିତି ଦେଖିଲା ବେଳକୁ। ମାଛଟା କି ଓଲଟିଆ ଖାଲି ମୋତେ କୁହ। ତେଲ ବେଶୀ ପକେଇଲେ ଭଲ ଲାଗେ ରେ ବାପା। ଟେରୁ, ଏଇଟା କିଏ ଖାଇବ? ତୁ ଖାଇବୁ ନା? ପୁରା କେରକେରା। ହଁ, ସାଙ୍ଗମାନେ ଲାଇକ୍ କର, ସେୟାର କର।
बिल्ली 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 थोड़ा।
ହଁ।
बिल्ली आई थी। ସାଙ୍ଗମାନେ, ଋକୂଚାନ୍ଦି खाने के लिए बिल्ली आया माझी घर। सोनू बच्चा बोलो।
जूता मार देगा।
हाँ ना राजा बच्चा, काय करते गुल्लू? सोनू, चिंगुडी खायची तुला?
ଏଇଟା ମାମ ଭଣଜା ଖାଉ ଆମେ।
यहाँ से दूर से बता।
ଆଁ? ଗୋଡ଼ ବଥା ହେଇଗଲାଣି ତାର ଲୋ। ହଁ? ଇଏ ଖାଇବାକୁ ଆଇଛି ଦେଖ, ଋକୂଚାନ୍ଦି ଆଉ ଚୁଙ୍ଗୁଡି ଆଉ ସାଧା ଭାଷା ସବୁ ମାଛ ଖାଇବାକୁ ଆଇଛି। ଇଏ ବାସନାରେ ପଳେଇ ଆଇଲାଣି। ଦେଖ କେମିତି ହଉଛି, ଖାଇବ ଖାଇବ ବୋଲି ହଉଛି। ଆମେ ଏମିତି ଖାଉଛୁ। ହଁ। ଭଜା ଏଇଟା, ଫେସିଆଲ ଭଜା, ଏଇଟା ମୋ ପାଇଁ ହେଇଛି। ଏଇଟା ଆମ ଝିଅ ଖାଇବ, ଏଇଟା ଏତିକି ମୁଁ ଖାଇବି। ତରକାରୀ ତ ଦେଖୁଥିବେ, ଆଉ ରୁଟି ତ ଆମ ରାକେଶ ଖାଉଛି। ଆଉ ଆମେ ଏମିତି ଖାଉଛୁ। ଦେଖ ସାଙ୍ଗମାନେ, ମାଛ ଭଜା ଖାଲି, ମାଛ ତରକାରୀ ଖାଲି, ଭାତ ଖାଲି, ଇଆଡ଼େ ମାଛ ଫ୍ରାଏ ଖାଲି। ଆମ ଝିଅ କେମିତି ଖାଇଛି, ଝୋଳ ମୋଳ ଛାଡ଼ିକିରି କେମିତି ଅପରିଚୟ କରି ଖାଇଛି ଦେଖନ୍ତୁ। ଆମ ଝିଅର ରାକେଶର ସେତିକି। ଏଇଟା ତ ମୋର ପୁରା ଦଣ୍ଡା। ଆଉ ଦେଖ ପୁରା କେରକେରା। ଲାଷ୍ଟ ୱାନ୍ ଦେଖିଥିବାରୁ ଧନ୍ୟବାଦ। ହେଲା, ଆପଣମାନେ ଏମିତି କିଏ କିଏ ଖାଉଛି ଟିକେ ଟିକେ କମେଣ୍ଟ କରିବା। ଆମେ ତ ଖାଇକି ଶେଷ, ଆଉ ତାପରେ ବି ଥଣ୍ଡା ଫଣ୍ଡା ପିଇବୁ, ଟିକେ ଆରାମରେ ଶାନ୍ତିରେ ଶୋଇବୁ। ଆଉ କେତେଟା ଟାଇମ୍ ହେଲାଣି ଦେଖିଲି, ଛାନିଆ ହେଇଯିବ ମାତ୍ର।